ବ୍ରହ୍ମାନନ୍ଦಂ ପରମସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम्। ଏକ ନିତ୍ୟ ବିମଳମଚଳ ସର୍ବାଧିସାକ୍ଷୀଭୂତ ଭବାତୀतं ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାଂ ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ ବୋଲ।
ହରି
ହରି ହରି ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ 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 ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପରମ କଲ୍ୟାଣମୟ ଭଗବାନ ଆଜି ଆପଣଙ୍କ ମସ୍ତକରେ କଲ୍ୟାଣ ରାଶି ବୃଷ୍ଟି କରନ୍ତୁ। ଆପଣଙ୍କ ପରିବାର ଉପରେ କଲ୍ୟାଣ ରାଶି ବୃଷ୍ଟି ହେଉ। ଆପଣଙ୍କର ସବୁ ବିଘ୍ନ ବିନାଶ ହେଉ। ଆପଣଙ୍କର ସବୁ ମନଭୀଷ୍ଟ ଆଜି ପୂର୍ଣ୍ଣ ହେଉ। ମା ଆପଣଙ୍କୁ ଦୟା କରନ୍ତୁ, ଜଗତର ପିତା ଆପଣଙ୍କୁ ଆଜି ଆଶୀର୍ବାଦ ଦିଅନ୍ତୁ, ଏହା ହିଁ କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ଜ୍ୟେଷ୍ଠ ମାସ 29 ଦିନ, ଜୁନ ମାସ 12 ତାରିଖ ବୁଧବାର, ରାତି 12ଟା ପର୍ଯ୍ୟନ୍ତ କନ୍ୟାଚନ୍ଦ୍ର ଭୋଗ ହେବ, ତାପରେ ଆସିବ ତୁଳାଚନ୍ଦ୍ର। ଆଜି କର୍କଟ ରାଶିର ଘାତ ବାର। ବିଶେଷ ଭାବରେ କର୍କଟ ରାଶିର ବ୍ୟକ୍ତିମାନେ ଟିକେ ସତର୍କତା ଅବଲମ୍ବନ କରିବା ଉଚିତ। ଆଜି କଳମ ମନା, ଖାଇବେନି କଳମ ଶାଗ। ଆଜି ଗୋଟିଏ ଭଲ ଦିନ। ଏ ଦିନଟି ଆଜି ହେଉଛି ଗଙ୍ଗା ଦଶହରା। ଭଲ ଦିନଟିଏ, ପାଳନ କଲେ ମଙ୍ଗଳ ହେବ। ଇଏ ତ ଥିଲା ଆଜିର ପଞ୍ଜିକା। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏବେ ଆସନ୍ତୁ ଯିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ଭୂପତିତ ଜୀବ ଅଜ୍ଞାନେ ଗର୍ଭ ଜ୍ଞାନ ପାଶରେ, ବିପରୀତ ଗତି ଦେଖାଏ କାନ୍ଦି ଭୟ କାତରେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଛୁଆ ଜନ୍ମ ହେଲା ପରର କାହାଣୀ ଏଇଠୁ ଆରମ୍ଭ। ଜ୍ଞାତି ବନ୍ଧୁଗଣ ପାଳନ୍ତି ତାକୁ ତହିଁ ଯତନେ, ଗରଭର ପ୍ରଶ୍ନ ଉତ୍ତର ତାର ନ ରହେ ମନେ।
ଗୋବିନ୍ଦ ଗୋବିନ୍ଦ ଜୟ ରାଧା ଗୋବିନ୍ଦ ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
କେଉଁଧାରେ ରୋଦନ କରି।
କାନ୍ଦିଲା ପିଲାଟି ବୋଲି କୋଳେ ଧରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଅଶୁଚି ଶଯ୍ୟାରେ ଅବଶେ ସେହି ପଡ଼ି ରହି, ମାଛି କୀଟ ଆଦି ପିମ୍ପୁଡ଼ି ଦର୍ଶନରେ ରୋଦଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବାରଣ କରଣେ ସେ ସବୁ ଶିଶୁ କ୍ଷମ ନୁହଇ, ହାତ ପାଦ ବ୍ୟବହାର ସେ ଯେଣୁ ଜାଣି ନଥାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଛୁଆଟା ଶୋଇଥିବ, ମାଛି ପିମ୍ପୁଡ଼ି ଜନ୍ଦା ଆସିକି କାମୁଡ଼ି ପକଉଥିବେ, କାନ୍ଦୁଥିବ ପଛେ ତାକୁ ବାରଣ କରିପାରିବନି। କାହିଁ? ହାତ ପାଦ ବ୍ୟବହାର କେମିତି କରାଯାଏ ଛୁଆ ଜାଣିନି ନା। ଦେଖନ୍ତୁ ଛୁଆ ଅବସ୍ଥା। ତାପରେ ଏହିପରି 5 ବରଷ ଯାଏ ଦୁଃଖେ ବଞ୍ଚଇ, ଉପଗଣ୍ଡ ଉପଗତରେ ବିଦ୍ୟାରମ୍ଭ କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଜ୍ଞାନ ଉପଦେଶ ନ ପାଇ ଅବିଦ୍ୟାକୁ ପଢ଼ଇ, ମାଡ଼ ଖାଇ ଚାଟଶାଳୀରେ ନାନା ଦୁଃଖ ଭୁଞ୍ଜଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଛୋଟ ଦିନ ଚାଲିଗଲା, ଛୁଆ ଦିନ ଚାଲିଗଲା, ତାପରେ ପହଞ୍ଚିଗଲା ଆସିକି ଯୌବନ। ଯୌବନ ପହଞ୍ଚିଲେ କଣ ହବ? ବାବା କହିଲେ, କାମ ବସେ ହୁଏ ପୀଡ଼ିତ ପର ବେଶୀ ଯୌବନେ, କାମି ଜନ ସଙ୍ଗେ ବିହରି ମାତେ ନାନା ବ୍ୟସନେ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ଆପଣା ନାଶକୁ ନ ଜାଣେ ହୋଇ କାମରେ ବାଇ, ସୁନ୍ଦର ଯୌବନ ଜୀବନ ଛାର ଖାର କରଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ହରତ କରତା ମୁଁ ବୋଲି ଚାଲେ ଛାତି ଫୁଲାଇ, ଟେକ ରଖି ହାତୀ ସଙ୍ଗରେ ଢେକ ଗତି ଲଭଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆପଣା ନାଶକୁ ନ ଜାଣେ ହୋଇ କାମରେ ବାଇ। ଛୁଆଦିନ ଚାଲିଗଲା, ଯୌବନ ଆସିଗଲେ ଆଜ୍ଞା କଥାରେ କହନ୍ତି ଯୌବନେ ମର୍କଟି ରମ୍ଭା। ଗୋଟେ ବାଙ୍କିଡ଼ିଟେ ମଧ୍ୟ ଯୌବନ ସମୟରେ ଅତି ସୁନ୍ଦର ଦେଖାଯାଏ। ଆଉ ପୁରୁଷମାନଙ୍କର ଯୌବନ ସମୟ ଆସିଗଲେ ବହୁତ କିଛି ଆଜ୍ଞା ତାଙ୍କର ସେଇ ସମୟଟା ଏ ସଂସାରଟା ସୁନ୍ଦର ଦିଶିବ। ସତ ଆଜ୍ଞା ଯୌବନ କିନ୍ତୁ ଏଟା ଜାଣିଛନ୍ତି ଲୋକ, ନହ ଚିର ଧନ ଯୌବନ ଗର୍ବମ, ତଥାପି ଲୋକମାନେ ଯେତେବେଳେ ଯୌବନ ଆସେ ନା ଛାତି ଫୁଲେଇକି ଚାଲନ୍ତି। ବାବା କହିଲେ, ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖନ୍ତୁ। ଆଉ ହଁ, କାମରେ ବସ ହେଲେ ମଣିଷ ନିଜ ନାଶ ନିଜ ବିନାଶକୁ ଡାକି ଆଣିଥାଏ ଆଜ୍ଞା। ଆମେ ତ ସାଧାରଣ ମଣିଷ, ଆମ କଥାରୁ କ'ଣ ପାଇବେ? ଦେବତାଙ୍କ କଥାକୁ ଦେଖୁନାହାନ୍ତି। ଗୋଟେ ଛୋଟ କାହାଣୀ ଆପଣମାନଙ୍କ ଆଗରେ ଶୁଣଉଛି। ଆପଣମାନେ ଦେଖୁଛନ୍ତି ଆକାଶରେ ଚନ୍ଦ୍ର ଦେବତା ଉଦୟ ହେଉଛନ୍ତି, ସୂର୍ଯ୍ୟ ଦେବତା ଉଦୟ ହେଉଛନ୍ତି। କିନ୍ତୁ ମାସରେ ଗୋଟେ ଦିନ ଯୋଉ ଦିନଟା ଚନ୍ଦ୍ର ଦେଖା ପଡ଼ନ୍ତିନି, କୋଉ ଦିନ ଆଜ୍ଞା? ଅମାବାସ୍ୟା। ଆଚ୍ଛା, ଜାଣିଛନ୍ତି ଅମାବାସ୍ୟା ଦିନ ଚନ୍ଦ୍ରମା କୋଉଠି ଲୁଚନ୍ତି ଯାଇକି? ଚନ୍ଦ୍ର ଚିନ୍ତା କଲେ, କହିଲେ ଆରେ ଅମାବାସ୍ୟା ଦିନ ତ ମୁଁ ଆକାଶକୁ ଉଠିବିନି ନା, ମୁଁ ଲୁଚିବି କୋଉଠି? କୋଉଠି ତ ଗୋଟେ ଲୁଚିବାକୁ ପଡ଼ିବ ନା। ଚିନ୍ତା କରି କରି ମନେ ମନେ ଭାବିଲେ ଗୋଟେ ଭଲ ଜାଗା ଅଛି, ହେଇଠି ଲୁଚିଗଲେ ହବ। କୋଉଠି? ତାଙ୍କୁ ଯୋଉ ଗୁରୁ ପାଠ ପଢ଼େଇଥିଲେ, ଗୁରୁ ବୃହସ୍ପତି। ଚନ୍ଦ୍ର ମନେ ମନେ ଚିନ୍ତା କଲେ, ମୁଁ ଯାଇକି ଗୁରୁଙ୍କ ଘରେ ଆଶ୍ରୟ ନେଇଯିବି, ଗୁରୁଙ୍କ ଘରେ ରହିଲେ ମୋତେ କାହିଁ କିଏ ଜାଣିବ। ଚନ୍ଦ୍ର ଚାଲିଲେ ଗୁରୁଙ୍କ ଘରକୁ। ବୃହସ୍ପତି ବୃଦ୍ଧ ଲୋକ, କିନ୍ତୁ ବୃହସ୍ପତିଙ୍କ ସ୍ତ୍ରୀ, ତାଙ୍କ ନାଁ ହେଉଛି ତାରା। ବାପା ମାନେ, ଏ ତାରା ଅସାମାନ୍ୟା ସୁନ୍ଦରୀ।
ଗୁରୁଙ୍କ ଘରେ ଚନ୍ଦ୍ର ତ ସୁନ୍ଦର ଯୁବକ ନା, ଯାଇକି ପହଞ୍ଚିଗଲେ, ଗୁରୁଦେବ ପ୍ରଣାମ। ବୃହସ୍ପତି ଅନେଇଲେ, ହଁ ଚନ୍ଦ୍ରମା, କୁଆଡ଼େ ଆସିଲ? ନାଇଁ ଗୁରୁଦେବ, କ'ଣ କି ଅମାବାସ୍ୟା ଦିନ ତ ମୁଁ ଆକାଶକୁ ଉଠିବିନି, କେଉଁଠି ଟିକେ ମାସରେ ଗୋଟେ ଦିନ ଗୋଟିଏ ଅମାବାସ୍ୟା, ମୁଁ ଟିକେ ପ୍ରତ୍ୟେକ ମାସରେ ଅମାବାସ୍ୟା ଦିନ ଆପଣଙ୍କ ଆଶ୍ରମରେ ରହନ୍ତି, ଆପଣଙ୍କ ଘରେ ରହିଯାଆନ୍ତି। ଗୁରୁ କହିଲେ, ହଁ ରହିବ, ଅସୁବିଧା କ'ଣ? ଇଏ ତ ମୋ ଘର, ତମେ ମୋ ଛାତ୍ର, ଅସୁବିଧା କ'ଣ, ରହିବ। ଗୁରୁଙ୍କ ଘରେ ଅମାବାସ୍ୟା ଦିନ ଚନ୍ଦ୍ରମା ରହିଲେ। ଆଜ୍ଞା, ବୃହସ୍ପତିଙ୍କର ସବୁବେଳେ ସ୍ୱର୍ଗରେ କାମ ପଡ଼େ, ବୃହସ୍ପତି ସବୁବେଳେ ସ୍ୱର୍ଗକୁ ଯିବା ଆସିବା କରନ୍ତି, କିନ୍ତୁ ରହେ କେବଳ ଗୁରୁମା ରହନ୍ତି ପାଖରେ, ଗୁରୁଙ୍କ ସ୍ତ୍ରୀ ତାରା। ଚନ୍ଦ୍ରମା ବସନ୍ତି, ଚନ୍ଦ୍ରମାଙ୍କର ଆଖି ପଡ଼ିଲା ଗୁରୁଙ୍କ ସ୍ତ୍ରୀ ଉପରେ। ଦେଖନ୍ତୁ ଆଜ୍ଞା, କେତେ କଦର୍ଯ୍ୟ ଚିନ୍ତାଧାରା, ଯୌବନ କାମରେ ଆସକ୍ତ ହେଲେ ମଣିଷ କେତେ ରକମ କାମ କରିଯାଏ। ଆଁ ଗୁରୁଙ୍କ ପତ୍ନୀ ତାରା, କିନ୍ତୁ ଚନ୍ଦ୍ରମା ତ କହିପାରୁନାହାନ୍ତି, ଏ ତ ଗୁରୁଙ୍କ ପତ୍ନୀ, ମୁଁ ଯଦି କ'ଣ ଗୋଟେ ବେତାଳିଆ କଥା କହିଦେବି କାଳେ ଅଡ଼ୁଆ ହେଇଯିବ। ଦେଖନ୍ତୁ, ଚିନ୍ତା କରି କରି ଚନ୍ଦ୍ରମା ଚିନ୍ତା କଲେ, ମୁଁ କେମିତି ଜାଣିବି ମୋ ମନ ସିନା ତାଙ୍କ ପ୍ରତି ଅଛି, ତାଙ୍କ ମନ ମୋ ପ୍ରତି ଅଛି କି ନାହିଁ କେମିତି ଜାଣିବି? ଦେଖନ୍ତୁ କେତେ ଚାଲାଖେ ଚନ୍ଦ୍ରମା। କଲେ କ'ଣ, ଦିନେ ଅମାବାସ୍ୟାରେ ଗୁରୁ ନଥାନ୍ତି, ଚନ୍ଦ୍ରମା ବସିକି ପାଠ ବହି ପଢ଼ୁଛନ୍ତି। ଗୁରୁମା ସିଆଡ଼ୁ ଯେତେବେଳେ ଆସିଲେ, ଡାକିଲେ, ଗୁରୁମା ଗୁରୁମା। ତାରା କହିଲେ, ହଁ କୁହ। କହିଲେ, ମୁଁ ବୁଝିପାରୁନି ଗୋଟେ ଜିନିଷ, ଟିକେ ପଚାରିବି, ମୋତେ ଉତ୍ତର ଦେବେ ନା? ହଁ, କ'ଣ କୁହ। ସଂସାରର ସୁଖ କୋଉଟା, କେତେବେଳେ ସୁଖ ମିଳେ? ଚନ୍ଦ୍ରମା ପଚାରୁଛନ୍ତି। ଗୁରୁମା କହିଲେ ସୁଖ? କହିଲେ ହଁ, ଶ୍ଲୋକରୁ ବୁଝିପାରିବ ସୁଖଟା କେତେବେଳେ। ଗୁରୁମା କହିଲେ, କ'ଣ କହିଲେ? ହେଲେ ମାର୍ଗେ ମାର୍ଗେ ଜାୟତେ ସାଧୁ ସଙ୍ଗ, ସଙ୍ଗେ ସଙ୍ଗେ ଶ୍ରୂୟତେ କୃଷ୍ଣ କୀର୍ତ୍ତି, କୀର୍ତ୍ତୌ କୀର୍ତ୍ତୌ ନସ୍ତୁ ଦାକାର ବୃତ୍ତି, ବୃତୌ ବୃତୌ ସଚିଦାନନ୍ଦ ଭାସ। କଣ ନା, ମାର୍ଗେ ମାର୍ଗେ ବାଟରେ ବାଟରେ ଯାଉଥିବ, ସାଧୁ ମୁନି ଋଷି ଏମାନଙ୍କର ସଙ୍ଗ କରୁଥିବ, ଏମାନଙ୍କ ପାଖରୁ ପ୍ରଭୁଙ୍କ ନାମ ଶୁଣୁଥିବ, ତେବେ ଯାଇକି ସିନା ଆନନ୍ଦ ଲାଗିବ। ଚନ୍ଦ୍ରମା କହିଲେ, ମନେ ମନେ ଭାବିଲେ ଚନ୍ଦ୍ରମା, ନା ଇଏ ମୋ ଲାଇନରେ କାହିଁ ଆସୁନାହାନ୍ତି, ଆଚ୍ଛା ଦେଖିବା ମୁଁ କହେ। ଡାକିଲେ, ଗୁରୁମା, ନାଇଁ ମ, ସେଇଟା କ'ଣ ସୁଖ? କହିଲେ, ଆଉ ସୁଖ କୋଉଟା ତାହେଲେ? ଚନ୍ଦ୍ରମା ଗୋଟେ ଶ୍ଲୋକ କହିଲେ, କ'ଣ କହିଲେ? ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ, ଖଣ୍ଡେ ଖଣ୍ଡେ କୋକିଳା ନାଂ ବିରାବ, ରାବେ ରାବେ ମାନିନୀ ମାନ ଭଙ୍ଗ, ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚବାଣ। କଣ କହିଲେ? କହିଲେ ମାର୍ଗେ ମାର୍ଗେ ନୂତନ ଚ୍ୟୁତ ଖଣ୍ଡ, ବାଟରେ ଗଲାବେଳେ ଆମ୍ବ ପତ୍ର ନୂଆକୁ କଅଁଳି ଥିବ, ବଉଳ ହେଇଥିବ, ଖଣ୍ଡେ ଖଣ୍ଡେ କୋକିଳା ନାଙ୍ଗ ବିରାବ, ଆମ୍ବ ଗଛର ଖଣ୍ଡେ ଖଣ୍ଡେ ଡାଳ ଡାଳ ମାନଙ୍କରେ କୋଇଲି ବସିକି କୁହୁ କୁହୁ ରାବ ଦଉଥିବ, ରାବେ ରାବେ ମାନିନୀ ମାନ ଭଙ୍ଗ, ଏ କୋଇଲିର ରାବ ଶୁଣି ଅଭିମାନିନୀ ନାୟିକାର ମାନ ଭାଙ୍ଗି ଯାଉଥିବ, ଭଙ୍ଗେ ଭଙ୍ଗେ ମନ୍ମଥ ପଞ୍ଚବାଣ, ଏଇ ମାନ ଭାଙ୍ଗିବା ଭିତରେ କନ୍ଦର୍ପ ପାଞ୍ଚଟା ବାଣ ମାରୁଥିବ, ଏଇଟା ସୁଖ ନା? ଗୁରୁମା ଅନେଇଲେ, କହିଲା ଆରେ ଚନ୍ଦ୍ରମା ଏମିତି କ'ଣ କଥା କହୁଛି, ଇଏ ତ ଠିକ କଥା ନୁହଁ। ହଉ, କ'ଣ ତା ମନରେ ଅଛି କଥା କହୁଛି। ଆସ୍ତେ ଆସ୍ତେ ଏ ଜ୍ଞାନୀ ଭକ୍ତବୃନ୍ଦ ମାନେ, ନିଆଁ ଘିଅ କେତେ ଦିନ ଏକାଠି ରହିବେ? ଦିନେ ନା ଦିନେ ତ ଘିଅ ତରଳିବ ନା। ସତକୁ ସତ ତାରା ଦିନେ ତରଳି ଗଲେ। ଦେଖନ୍ତୁ, ଗୁରୁପତ୍ନୀ ତାରା ଇଏ ଯେତେବେଳେ ଚନ୍ଦ୍ରମା ଟିକେ ସୁରାକ ପାଇଲେ, ହଁ ମୋ ପ୍ରତି ଗୁରୁମା ଆସକ୍ତି ହେଲେଣି, ଯେତେବେଳେ ଚନ୍ଦ୍ରମା ସୁରାକ ପାଇଲେ, ଦିନେ ହଠାତ୍ କି ହାତକୁ ଧରି ପକେଇଲେ। ଗୁରୁମାଙ୍କ ହାତକୁ ଧରିକି ପଦେ ଓଡ଼ିଶୀ କହିଥିଲେ ଚନ୍ଦ୍ରମା ଆଜ୍ଞା। ଗଜରାଜ, ଚନ୍ଦ୍ରମା କହୁଛନ୍ତି ହାତ ଧରି, ଗଜରାଜ ଗମନି ଆଜ କ୍ଷୀରେ, ଗଜରାଜ ଗମନି ଆଜ କ୍ଷୀରେ, ଗଜରାଜ ଗଜରାଜ ଗମନି ଆଜ କ୍ଷୀରେ, ହଁ ଗଜରାଜ ଗମନି ଆଜ କ୍ଷୀରେ, ରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ। ହାତକୁ ଧରିକି କହୁଛନ୍ତି ଗଜରାଜ, ଗୁରୁମାଙ୍କ ହାତକୁ ଧରିକି। କାହିଁକି ନା ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ। ହାତକୁ ଧରିକି କହୁଛନ୍ତି, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଦିଶେ କେଡ଼େ ମଳିନ ସଜ କଞ୍ଜ ବଦନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ଥରେ କର ଚିନ୍ତନ, ସେହି ନ ମଦନ କଦନ ମାରରେ ଗଜରାଜ ଗମନି ଆଜ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ। ପଦ୍ମନାଭ ଦେବଙ୍କ ତେଜି ଅଙ୍କ ପଲଙ୍କ, ପଦ୍ମନାଭ ଦେବଙ୍କ ତେଜି ଅଙ୍କ
ପଲଙ୍କ।
ଏମିତି କହୁଛନ୍ତି ଆଜ୍ଞା ଓଡ଼ିଶୀ ପୁରାତନ ପଦ୍ମନାଭ ଦେବଙ୍କ ଲେଖା। ପଦ୍ମନାଭ ଦେବଙ୍କ ତେଜି ଅଙ୍କ ପଲଙ୍କ, ପଦ୍ମନାଭ ଦେବଙ୍କ ତେଜି ଅଙ୍କ ପଲଙ୍କ, ତୋଳି ନବସରଙ୍କ, ତୋଳି ନବସରଙ୍କ ରତନ ମୋଦିନ ଜଣାଣ ଘେନାରେ ଗଜରାଜ ଗମନି ଆଜ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି ଆଜ କିରେ, ଗଜରାଜ ଗମନି
ଗଜରାଜ ଗମନି ଆଜ।
ଆହା, ଫଳରେ କଣ ହେଲା? ଗୁରୁମା ବୃହସ୍ପତିଙ୍କ ସ୍ତ୍ରୀ ତାରାଙ୍କ ସହିତ ଚନ୍ଦ୍ରଙ୍କର ହେଲା ପାପ ପ୍ରଣୟ। ଆଉ ଯୋଉ ପ୍ରଣୟର ସ୍ୱାକ୍ଷର ବହନ କରି ତାରା ହେଲେ ଗର୍ଭବତୀ, ଆଉ ତାଙ୍କ ଗର୍ଭରୁ ଯୋଉ ପୁଅଟା ଜନ୍ମ ହେଲା, ଏ ପୁଅ ଆଉ କେହି ନୁହଁ ଆଜ୍ଞା, ନଅଟା ଗ୍ରହଙ୍କ ଭିତରେ ଯୋଉ ପୁଅ ସ୍ଥାନ ପାଇଛି ତାଙ୍କ ନାଁ ହେଲା ବୁଧ। ଇଏ ଚନ୍ଦ୍ରଙ୍କ ପୁଅ। ବାପ ଦିଟା ଆଜ୍ଞା, ଚନ୍ଦ୍ରଙ୍କ ଔରସରୁ ସିନା ଜନ୍ମ ହେଲା। କହିବାକୁ ଗଲେ ସତକୁ ସତ ତାରା କାହା ସ୍ତ୍ରୀ? ବୃହସ୍ପତିଙ୍କ ସ୍ତ୍ରୀ ନା। ତେଣୁକରି ବୃହସ୍ପତି କହିଲେ ବୁଧ ମୋ ପୁଅ, ଚନ୍ଦ୍ର କହିଲା ବୁଧ ମୋ ପୁଅ। ହେଁ, ଯେତେବେଳେ ଏ କଥା ବୃହସ୍ପତି ଜାଣିଲେ ଅପମାନ ଲାଗିଲା। ଜ୍ଞାନୀ ଭକ୍ତ ବନ୍ଧୁମାନେ ଗୋଟେ କଥା ମନେ ରଖିଥିବେ, ଗୋଟେ ଶ୍ଲୋକ କହୁଛି ଆଜ୍ଞା। ସୁଖಂ ତେ ରୋଦନ୍ତି ଗାବ, ଦୁଃଖಂ ତେ ପୁତ୍ର ପଣ୍ଡିତ, ମାନಂ ତେ କୁଳଟା ନାରୀ, କୁଳಂ ତେ ବ୍ରାହ୍ମଣ ରିପୁ। ଯେତେବେଳେ ସୁଖ ସରିଯାଏ, ଗୁହାଳରେ ଥିବା ଗୋମାତାଟା କାନ୍ଦେ। ମାଲିକର ସୁଖ ଯେତେବେଳେ ସରିଯାଏ, ସୁଖାନ୍ତେ ରୋଦନ୍ତି ଗାବ, ଦୁଃଖାନ୍ତେ ପୁତ୍ର ପଣ୍ଡିତ। ଯେତେବେଳେ ଦୁଃଖ ସରିଯାଏ, ପୁଅ ଯେତେବେଳେ ପଣ୍ଡିତ ହେଲା, ଜ୍ଞାନୀ ହେଇକି ଠିଆ ହେଲା, ବାପ ମାଙ୍କୁ ବାପ ମା ବୋଲି ଚିହ୍ନିଲା, ସେଇଦିନଠୁ ବାପ ମାଙ୍କର ଦୁଃଖ ଗଲା। ଆଉ ମାନାନ୍ତେ କୂଳଟା ନାରୀ, ଯୋଉଦିନ ଆପଣଙ୍କ ସ୍ତ୍ରୀର ସତୀତ୍ୱ ହରଣ ହେଇଗଲା, ସେଇଦିନଠୁ ସ୍ୱାମୀର ସମ୍ମାନଟା ମାଟିରେ ମିଶିଗଲା, ମନେ ରଖିବେ। ଆଉ କୁଳାନ୍ତେ ବ୍ରାହ୍ମଣ ରିପୁ, ଯୋଉଦିନ ଜଣେ ବ୍ରାହ୍ମଣ ଆପଣଙ୍କର ଶତ୍ରୁ ହେଇଗଲା, ସେଇଦିନଠୁ ଆପଣଙ୍କର ବଂଶ ବୁଡ଼ିବା ଆରମ୍ଭ ହେଲା। ବୃହସ୍ପତି ଲାଜରେ ମୁହଁ ଦେଖେଇ ପାଇଲେନି। ଏ କଥା ସବୁ ଜାଣିଗଲେ ନା, ବୃହସ୍ପତିଙ୍କ ସ୍ତ୍ରୀଙ୍କ ସହିତ ଚନ୍ଦ୍ରଙ୍କର ପାପ ସମ୍ପର୍କ, ଏଇଟା କେଡ଼େ ବଡ଼ କଥା।
ମୋ ଛାତ୍ର ହେଇକି ଏଇ କାମ? ଅଭିଶାପ ଦେଲେ। ଦେଖନ୍ତୁ ଆଜ୍ଞା, ଅଭିଶପ୍ତ ହେଲେ ଚନ୍ଦ୍ରମା। ହେ ବାପାମାନେ, ଖରାପ କାମ କଲେ ଦଣ୍ଡ ଭୋଗିବାକୁ ପଡ଼ିଥାଏ ତ ନିଶ୍ଚିତ। ତେଣୁ ସବୁବେଳେ ମନେ ରଖିବେ, ଖରାପ କାମ ଯୋଉଠି ହାତ ଯୋଡ଼ିକି ମୁଣ୍ଡିଆଟେ ମାରିଦେଇକି ସେଠୁ ଓହରି ଆସନ୍ତୁ, ତେବେ ଯାଇକି ମଙ୍ଗଳ ହବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତବନ୍ଧୁମାନେ ମନେ ରଖିବେ, ମଣିଷମାନେ ଆଜିକାଲି ଯୁଗରେ ଲୋକମାନେ ସବୁ ପୁଅ ଖୋଜନ୍ତି ନାଇଁ। ଯଦି ଗୋଟେ ଦୁଇଟା ତିନିଟା ଝିଅ ହେଇଗଲା, ହଁ କ'ଣ ଆଜ୍ଞା, ବାପ ମନ ଦୁଃଖ, ମା ମନ ଦୁଃଖ, ପରିବାରର ମନ ଦୁଃଖ। କିନ୍ତୁ ମନେ ରଖିବେ, ଯେତେ ପୁଅ ଥାଉ ଆପଣଙ୍କର, ଯଦି ଆପଣଙ୍କର ଝିଅଟିଏ ନାହିଁ ବା କନ୍ୟା ଦାନ ଆପଣ କେବେ କରିନାହାନ୍ତି, ତାହେଲେ ସେ ପୁଣ୍ୟଫଳ ଆପଣ ପାଇବେନି, ଯେଉଁ ପୁଣ୍ୟଫଳ ମଣିଷଙ୍କର ଦରକାର। କନ୍ୟାଦାନ ମହତ ଦାନ, ମହତ ପୁଣ୍ୟ, ସେ ପୁଣ୍ୟଫଳ ଆପଣ ପାଇବେନି ଯଦି ଝିଅ ନାହିଁ ଆପଣଙ୍କର। ତେଣୁ ବହୁତ ଘର ଅଛନ୍ତି ଆଜ୍ଞା, ଖାଲି ପୁଅ ଅଛନ୍ତି, ଝିଅ ନାହାନ୍ତି। କନ୍ୟାଦାନର ମହତ୍ଵ ଫଳ କେମିତି ପାଇବେ? କନ୍ୟାଦାନ କଲେ ଯେତିକି ଫଳ, ତାଠୁ 100 ଗୁଣା ଅଧିକ ଫଳ ମିଳିବ ଯେଉଁମାନଙ୍କର ଝିଅ ନାହିଁ। ମନେ ରଖିବେ, ଗୋଟେ ବରଗଛ, ଗୋଟେ ଅଶ୍ୱତ୍ଥ ଗଛ ନିଜେ ଲଗେଇ ଆଙ୍କର ବାହାଘର କରିଦିଅନ୍ତୁ। ଆ ଦ୍ୱାରା ଦୁଇଟା ଫଳ ମିଳିବ। କ'ଣ? ଗଛ ଲଗେଇବାର ପୁଣ୍ୟ ଫଳ ପାଇବେ, ଗଛ ଲଗେଇଲେ ଆମ ପ୍ରକୃତି ସୁସ୍ଥ ରହିବ ଏବଂ କନ୍ୟାଦାନର ମହତ୍ଵ ଫଳ ମଧ୍ୟ ପାଇବେ। ଜ୍ଞାନୀ ଭକ୍ତବନ୍ଧୁମାନେ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମାଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।